To my channel. ଆମେ ସବୁ ବାହାରିକି ଯାଉଛୁ ଆମ ନଣନ୍ଦଙ୍କ ଘରକୁ ଅଷ୍ଟମୀ ପାଇଁକି, ଆଉ ଘର ବୁଲା ହେବ। ଇଏ ଷ୍ଟାର୍ଟ କରିଦେଲି, ଗାଡ଼ିରେ ବସି ଷ୍ଟାର୍ଟ କଲି। ଆଉ ଘର କୁଆଡ଼େ ଯାଉଛ ବୁଲି? ତମେ ଫାର୍ଷ୍ଟ ଟାଇମ୍ ଯାଉଛ?
ନା, ମୁଁ ଆଗରୁ ଯାଇଛି ଦୁଇଥର।
ପବନ ବାଜୁଛି, ଥଣ୍ଡା।
ଥରେ ଯାଇଛ?
ଥରେ ବାହାଘର ଟାଇମରେ ଯାଇଥିଲି ସାଲୁକୁ ଛାଡ଼ିବା ପାଇଁ, ଆଉ ଥରେ ଯାଇଥିଲି।
ବଟ୍ ଗାଁକୁ ଆସିଲେ ଗାଁର ନଜାରା କିଛି ଅଲଗା ନା, ତା ଗ୍ରିନେରୀ।
ଫ୍ରେଶ୍ ଏୟାର ମିଳିବ।
ହଁ, ସୁନ୍ଦର।
ଆଉ କୋଉଠି ସବୁ
ନାଇଁ, ଧାନ ଯୋଉ ଚାଷ ହେଇଛି ସୁନ୍ଦର ଦେଖାଯାଉଛି। ଦୂର ଦୂର ତକ ଖାଲି ସେ ଚାଷ ଦେଖାଯାଉଛି।
ତା ବ୍ରେକ୍ କଣ୍ଟ୍ରୋଲ ସବୁ ବଢ଼ିଆ।
ବଢ଼ିଆ, ଚାରିଟା ଏକାଥରେ ଡିସ୍ ରହୁଛି।
ପୁରା ଏମିତି ଗୁଳି ଭଳିଆ ଯେମିତି ଯାଏନି, ସୁରୁ ସୁରୁ ସାଙ୍ଗେ ସାଙ୍ଗେ।
ଖାଲ ବି।
ଆଉ ଏତିକି ଯଦି ହମ୍ପସ ଯଦି ଅଧିକା ହାଇଟ୍ ହେଇଥିବ, ନେଇକି ମାନେ କ୍ରସ୍ କରି ନେବାକୁ ପଡ଼ିବ।
ଏଇ ରୋଡରେ ରାତିରେ ଯିବାଟା ଡର ଲାଗିବ।
ସନ୍ଧ୍ୟା ଟାଇମରେ ଆଉଥିଲି।
ସାଲୁ ଭାଇ ରାତିରେ 10ଟା ରାତିରେ ପଳେଇ ଆସନ୍ତି ସେମାନେ। ସାଲୁ ଯୋଉଦିନ ଗଲାନି, ଗୁରିଆ ପୁରେଇ ଦେଇଥିଲା, ପାଟି ଶୁଣୁଥିଲା। ତାଙ୍କର ଏମିତି ଗୋଟେ ଗାଁ, ପୁରା ରାସ୍ତା ମଝିରେ ତାଙ୍କର କାରବାର ସମସ୍ତଙ୍କର। ଏଇ ରାସ୍ତାରେ କାରବାର ପୁରା ଦି ସାଇଡ୍।
କୋଉ କଲର ଘରଟା?
ଏପଟେ ଗୋଟେ, ସେପଟେ ଗୋଟେ।
ସ୍କାଏ କଲରଟା।
ଶୁଣୁନି ରିଙ୍କି ଏ।
ସଲାମ ସଲାମ କରୁଛ? ତମ ନାଁ କ'ଣ କହିଦେଲ ପିଙ୍କି? ଏ ପିଙ୍କ, ତମ ନାଁ କ'ଣ କୁହ? କିଛି ଜାଣିନି। ଆମେ ଆସିକିନା ପହଞ୍ଚି ଗଲୁଣୁ, ବସିଛୁ ସବୁ, କିଏ କୁଆଡ଼େ ଗଲେଣି। ପିଙ୍କି, କ'ଣ କହୁଛ? କ'ଣ କହୁଛ? କିଏ କାହାକୁ ପେଲି ଦେଲା? ଭୂତ ପେଲି ଦେଲା? ସତରେ ଏଠି ଭୂତ ଅଛି? ନା, ମୁଁ କାଟି ଦେଇଛି, ଅଧାରୁ ଆଣିଛି। ଏଠି ଭୂତ ଅଛନ୍ତି ପିଙ୍କି? କଣ, କୋଉଠି ଭୂତ ଅଛି? ମତେ ଟିକେ ଦେଖିବାକୁ ଚାଲିଲ। କୋଉଠି ଭୂତ? ମତେ ଦେଖାଯାଉନି। ଟିଭିରେ ଭୂତ ନାହିଁ, ଟିଭିରେ ତମର ମୋର ଅଛି, ଆମ ଭିତରେ ଭୂତ କିଏ? ଆମୁ ଆମୁ କାନା କାନା ଏ କାନା, ଟିକେ ହସି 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 ହସି।
ହେଇ ରେ ହେଇ ହେଇ। ବାଇଗଣ ଡେମ୍ଫ ଛଡେଇବା, ନନା କହିଲେ ନାଇଁ, ଡେମ୍ଫ ଛଡା ହବନି।
ନା, କରୁଛନ୍ତି ବା, ଏଇନା ଏମିତି କରୁଛନ୍ତି। ନା, ଭଲ ଦେଖାଯାଉଛି ଖାଲି ଚାକି। ଭୋଜି ଭୋଜିରେ ଟିକେ ବହଳିଆ ବହଳିଆ ଡାଲି କରିଦିଅନ୍ତି ନା। ବାବା ପାଖକୁ ଯାଅ, କୋଉଠିକି?
ଯୋଉ ସାଲୁ କୁଆଡ଼େ ଯୋଉ ବାଢ଼ିଲ ନା ବାଢ଼ିନ? ସଫିସିଏଣ୍ଟ ବାଡ଼ି ବୁଡ଼ିକି ବହୁତ।
କେତେ ବାଡ଼ି 2011ରେ।
ତମେ ଆଇସ୍କ୍ରିମ୍ ପାଟିରେ ଖାଉଛ ନା ନାକରେ ଖାଉଛ? ଏ ତମେ ଦି ଜଣ ପାଟିରେ ଆଇସ୍କ୍ରିମ୍ ଖାଉଛ ନା ନାକରେ ଖାଉଛ? ଏଇଠି ଅମୁ, ଏଇଠି ଅମୁ, ଏଟା କିଏ ଲେ? ଏ କିଏ କିଏ?
କିଏ?
କହିଲି, ମୁଁ କହିଲି, ମୋ ଭାଗ୍ୟ, ମୋ ଅଜାର ମାମୁଁ ଘର ମୁଁ ଆଇଛି। ସାଲୁ ଘରକୁ ଯେତିକି ମତେ ଇଏ ଲାଗୁଛି, ମୋ ଅଜାର ମାମୁଁ ଘର ଗୋଟେ ମାନେ ୟୁନିକ୍।
ସବୁ ଯାଉଥିଲେ ସବୁ ଥିଲା ନା ଆଉ କଣ? ଏଇଠି 2 ବର୍ଷ ଯାଉଥିଲି, 2 ବର୍ଷ।
ଏବେ ଅଭ୍ୟାସ।
ପାନ କାଢେ, ସେ ରୋଜି ଆଣିଛି କଣ ଖୋଜ।
ବସ।
ପାନ କାଢି ଉଠି ଉଠି ବସ, ପାନ କାଢି।
ଦାନ୍ତ ଫାନ୍ତ ସବୁ ଅଛି ନା?
କିଛି
ନା, ଦାନ୍ତ ନାହିଁ ବା।
ପାକି ପାକି।
ଯୋଉ ମଳି ଦଉଛନ୍ତି ପାନକୁ। ମୋ ପୁଅ କଣ ନେଇକି ଯାଉଛି ନଡିଆ ଗୋଟମା।
କାନ ନାହିଁ ଆମ ଗାଁରେ ଏଗରା ପିଙ୍କି ଦେଲେ ଏଗରା।
ଗିଫ୍ଟ ଦେଲା, ପିଙ୍କି ଗିଫ୍ଟ ଦେଇଛି।
ଏପଟେ ଦୁଆର।
ଏଇଟା ଦୁଆର ମୁହଁ ଥିଲା, ଦୁଆର ମୁହଁ ଥିଲା ନା ବନ୍ଦ ହେଇଯାଇଛି?
ହଁ, ଏଇ ଝରକାଟା।
ତମ ଭଣଜାର ନାତୁଣୀକୁ ଦେଖିଲେ ଖୁସି ନା ନାଇଁ?
ଗୀତ ବୋଲିବ ଯେ ବୋଲିବ।
ହଁ, ଆମେ ଆଇଲା ବେଳକୁ କାନ୍ଦୁଥିଲୁ।
ବାଉନା ଟାଇପର ଗୋଟେ।
ହଁ, ଖାଅ।
ଗୀତ ବୋଲିବ ବୋଲିବ ରାତି ଦିନେ ଦିନେ ଶୋଇଯିବ କୁଆଡେ, ଆଜି ଦିନେ ଗୀତ ବୋଲିବ ତ ଶୋଇବ ଶୋଇଦବ ରାତିରେ ଶୋଇବି।
ଦିନେ ଆମର ସବୁ କୁଆଡେ ଗଲେ କହୁଥିଲେ।
ଆଉ କହୁଛନ୍ତି ଆମ କୁଆଡେ ଗଲେ, ବୋଉ କୁଆଡେ, ଝିଅ କୁଆଡେ, ଏମିତି ସବୁ ପଚାରୁଛନ୍ତି। ଜାଣୁଛନ୍ତି ତଥାପି ବୋଉ ଝିଅ ସବୁ ଜାଣୁଛନ୍ତି। ଏ ଭଣଜା କେମିତି ଗୋଟେ ବୁଝିଲ କି କେମିତି କଣ?
ନାଇଁ, ତା ଭାଇ ମାନେ ସେ ପୁତୁରା ମାନେ
କହୁଛନ୍ତି ନା, କହୁଛନ୍ତି ତାଙ୍କ ନିଜ ଲୋକକୁ ସବୁ ମାନେ ସେ ଜାଣିଛନ୍ତି ନା, ମୁଁ ଯାଉଥିଲି କେତେ କଣ ସବୁ କହୁଛନ୍ତି ନା।
ବେଳେ ବେଳେ ଟିକେ।
ଆପଣ କୋଉଠୁ ଥିଲା ଯାଉଥିଲେ ନା ଭଣଜା ଘରକୁ? ଭଣଜା କେମିତି ଥିଲା?
ନାଇଁ, ତୋ ଭଣଜା କେମିତିଆ, କଳା ନା ଗୋରା କହିଲନି? ତୋ ଭଣଜା କଳା ନା ଗୋରା?
ପୁରା ମିଚି ମିଚି କଳା ସେ। ବୋହୁ ବୋହୁ ଭଣଜା ବୋହୁ।
ତୋ ଭଣଜା କଳା ନା ଗୋରି?
ଭଣଜା କାଳିଆ।
ବୋଉ ସଫା।
ସଫା ଗୋରି। ନାଇଁ ନାଇଁ, ମୁଁ ଆଈ କଥା ମୁଁ ପଚାରୁଛି।
ଏ ଲକିକି ସେ ଧରିଲେ ଲକି ଚାଟିକି ପଳଉଛି।
ସଫା ଗୋରାଟା।
ମୋ ଆଈ ଶୁଣିଲେ କାନ୍ଦିବ ଏଇନା।
ସଫା ଗୋରା।
ଆଉ ଧଳା ଗୋରା ବୁଢୀ ପୁରା ମିଳୁନଥିଲା ନା ସେତେବେଳେ।
ପୁରା ସଫା ଭାଇ।
ଆଉ ଦେବେନି?
ମୋ ଅଜା କିନ୍ତୁ ପୁରା ପିଚ ପିଚ କଳା।
ହଁ, ନାଇଁ, ଅଜା ଯେମିତି ବଢିଥିବ ନିଶ, ଯେମିତି ନିଶ ଯେମିତି ବଢିଥିବ।
ନିଶ ନିଶ ଏମିତି। ମନେ ଅଛି ସତରେ, ମୋ ଅଜା କେବେଠୁ।
ଆଉ କଣ ମାନେ ବୁଢୀ ହେଇଗଲେ ବୋଲି ମନେ ରହିବନି?
ତାକୁ ପଚାରିଲେ ମତେ ଚିହ୍ନି, ସେ ଜମା କହିବ ମୁଁ ଆକୁ ଚିହ୍ନିନି। ମୋ ଛୁଆକୁ କହିବ ଚିହ୍ନି ନା, ମୁଁ ଆକୁ ଚିହ୍ନିନି। ମତେ ମୋ ଛୁଆକୁ ସେ ଚିହ୍ନିବନି।
ପିଙ୍କି କି ବା ଚିହ୍ନି ପାରିଲେନି?
ସେ ଚିହ୍ନିବନି ବା।
ପିଙ୍କି ପିଙ୍କି ସେ କହୁଛନ୍ତି ତମ ପୁଅ।
ସେମିତି ଲାଗୁଛି, ସବୁବେଳେ ଶୋଇ ରହୁଛନ୍ତି ତ ନା, ଶୀତ ଦିନ ଉଷୁମ ଲାଗୁଛି।
ଉଷୁମ କହୁଛନ୍ତି ଜର ହେଇଛି। ଦିନେ ବାବୁ କହିଲେ ଜର ହେଇଛି, ଜର ବଟିକା ଆଣିଦେଲା।
ରକ୍ତ ପୁରା ପାଣି ହେଇଯାଉଥିବ ଏଇନା ନା, ଏଜ୍ ହେଲାଣି।
ଶୀତ ଦିନ ହେଲା।
ତାପରେ ତାକୁ ସେମିତି ଲାଗୁଛି।
ତେଲ ଆଉ
ଯିବା।
ଗୋଟେ କମଳ ଫମଳ ପାଇଁ।
ଏ ଯୋଉ ଗୁଆଳି କରୁନି, ଇଏ ଗୁରିଆ କଣ ମୁସନି କଣ କେତେ ନାଁ ତାଙ୍କର ନାଇଁ, ତମେ ଜାଣିନଥିବ, ତମ ଆଈ ଜାଣିଥିବ, ତାଙ୍କ ଆଈ ଅଜା ସେ ଜାଣିଥିବେ।
ଆପଣ ଗୋଟେ ଝିଅ? ମୋ ବୋଉ କେଠି କାହା ଘରକୁ ଆସନ୍ତି ଯୋଉ ଗପୁଥିଲେ ସବୁ?
ଏ ଯୋଉ ଗଇଆ ଘରକୁ।
ତାଙ୍କ ଘର କୋଉଠି?
ସେଇ ଘର।
ସେ ମୋ ବୋଉଙ୍କର କଣ ହେବେ?
ସେ କଣ ତମ ବୋଉର କଣ ହେବେ, ରହିବ ତମ ଖୁଡିର କଣ ହେବେ? ଖୁଡି ନାଇଁ, ଖୁଡି ନୁହେଁ କହୁଛି, ତମ ଆଈ।
ଏଠି ମୋ ବୋଉ ଆସିନି, କିନ୍ତୁ ତାଙ୍କ ଘରକୁ ଯାଇଛି।
ହଁ, ସେ ଆଇଥିଲେ ବୁଲିବାକୁ କୁଆଡେ, ମୁଁ ଦେଖିନି। ଆମ ଘର ଏଠି ଥିଲା, ଆମେ ପଛେ ଯାଇ ସେଠି ଘର କଲୁ। ସେ କୁଆଡେ ଆଇଥିଲେ ବୁଲିବାକୁ ତାଙ୍କ ଘରକୁ। ତମ ସାନ
ଭାଉଜ ବାବୁ ସାଲୁର ଦି ଜଣ।
ଇଏ ସାନ, ଇଏ ବଡ। ନାଇଁ, ଇଏ ସାନ ସାଲୁର, ଇଏ ସାନ ଭାଉଜ, ଇଏ ବଡ ଭାଉଜ।
ମତେ ଦେଖିନ, ମୁଁ ବା ଏଥର ଆଇଲି।
ଯେ ମୋ ଅଜାକୁ ମନେ ରଖୁଛ, ମୁଁ ବହୁତ ଖୁସି। ମୋ ଅଜାକୁ ମନେ ରଖିଛ, ମୋ ଅଜା ଯଦି ବଞ୍ଚିଥିଲେ ଖୁସି ହେଇଯାଉଥିଲେ ନା।
ତମ ଆଈ ତ ବଞ୍ଚୁନି ନା?
ଆଈ ବଞ୍ଚିଛନ୍ତି, ହେଲେ ଆଈ ବି ଏଇନା ଆଙ୍କର ଭଳିଆ ପଡିଗଲେଣି ନା।
ଭଣଜା ଭଣଜାକୁ ଭଣଜା କାଇଁ ଭଣଜାକୁ କହିଲେ ଇଏ ତାର କେତେ ବର୍ଷ।
ଦି ଯା।
ତମେ ଦି ଯା?
ହଁ।
ଏଇ ସମୁଦି ନୁହେଁ, ସମୁଦିର ଦି ବୋଉ, ସାନ ବୋଉ ବଡ ବୋଉ, ଏ ସାନ ବୋଉ।
ମୁଁ ଗୁରିଆ ନାତୁଣୀ।
ଗୁରିଆ ନାତୁଣୀ କଣ କଲା? ଗୁରିଆ ନୁହେଁ, ମନେ ରଖୁଛି ପୁଣି ମନେ।
ହଁ, ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ପୁଣି ଭୁଲି ଯାଉଛନ୍ତି, ପୁଣି ଆଉଥରେ ପଚାରୁଛନ୍ତି।
ଗୁରିଆ ଆଇର ନାତୁଣୀ, ତାଙ୍କ ଝିଅର।
ଯାଉଛୁ।
ଭଲ ହେଇଥିବି ଯଦି ଟିକେ ଦେଖିବି, ନହେଲେ ନାହିଁ ଆଉ।
ଆପଣ ତ ଭଲ ଅଛନ୍ତି, ଆପଣ ତ ଭଲ ଅଛନ୍ତି।
କଣ ହେଇଛି ତୋର? ଖାଲି ଗୋଡ ଭାଙ୍ଗି ନା କଣ?
କିଛି ନାହିଁ, ଗୋଡ ତ ଭାଙ୍ଗି ଯାଇଛି ସେ ସେମିତି। ଆମେ ଇଏରେ ରଖିଦବା, ଟିକିରେ ରଖିଦବା। ସେଟା ମାନେ ସେଠି ଜାଗା।
ଇଏ ପଳେଇ ଆଇଲାଣି। କାନ୍ଦ।
ଲୁହ ହେଇଗଲାଣି ଆଗରେ।
ଏ ଝିଅ ବିଦା ହଉଛି ଯେମିତି ଲାଗୁଛି। ଓ ଲୋ, ଛୁଆ କାନ୍ଦିଲା ଲୋ। ନା, ତାକୁ ନେଇଯିବ ଚାଲ।
କେତେ ଜୋରେ କାନ୍ଦୁଛି?
ହଁ ବା, ଜୋରେ କାନ୍ଦୁଛି। ସୂର୍ଯ୍ୟ ଏଇ ଟାଇମଟା ପକଉଛି ତ। ପାଣି ସ୍ପ୍ରେ ହଉଛି ନା କଣ?
କୁହୁଡ଼ି କୁହୁଡ଼ି।